ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟ 105 ରାତିରୁ 75 ରାତି ମଞ୍ଚସ୍ଥ କରିଛି କେବଳ ଗୋଟିଏ ନାଟକ। ଏ ବର୍ଷ ସର୍ବାଧିକ ରାତି ମଞ୍ଚସ୍ଥ କରିଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆମେ ଅଛୁ ବାରିପଦା, ବାରିପଦା ତୁଳସୀ ଚଉରା। ଆଉ ତ ଏଇ ଅବସରରେ ଏକ ମଜାମସ୍ତିର ଆୟୋଜନ ହେଉଛି। ବିଶେଷ କରି କୋଣାର୍କ ଟିମ୍, ଆମ ବାବୁଙ୍କୁ ଧନ୍ୟବାଦ, ଯାଉ ଆମ ପାଇଁ ଗୋଟେ ଖୁସିର ଆୟୋଜନ କରିଛନ୍ତି। ଆଜି ମଟନ ଫିଷ୍ଟ ହେଉଛି, ବାରିପଦା ମଟନ। ସମସ୍ତେ ବାରିପଦା ମଟନ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ଆଜି ବାରିପଦା ମଟନ, ଚିକେନ, ପନିର ସବୁକିଛି ହେବ। ତ ବାରିପଦା ମଟନ ଆଜି ଖାଇବା। ଆଉ ଏପଟେ ଆମର ଜଗା ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଆମର ଚାଳକ ଭାଇ ଜଗା ଭାଇ। ଭାଇ, ତମର ଏ ବର୍ଷ କୋଉ ଦାୟିତ୍ୱ, କୋଉ ଗାଡ଼ି ଦାୟିତ୍ୱ?
Tent, sound.
Tent ଆଉ ସାଉଣ୍ଡ। ଆଚ୍ଛା, ଆଉ କୈଳାସ ଭାଇଙ୍କର?
ତାଙ୍କର ଗେଟ୍ ଆଉ
ଗେଟ୍। ଜୟ ଜଗନ୍ନାଥ। ହଁ, ଭଲ ଅଛନ୍ତି? ବାରିପଦା ମଟନ, ବାରିପଦାରେ 75 ନାଇଟ୍, 75 ରାତି ଆଜି ଆମର ପୁରା ହେଲା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। 75 ନାଇଟ୍ ପ୍ଲାଟିନମ୍ ଜୁବୁଲି ହେଲା କି? ବେଙ୍ଗନ ନାଚୁଛନ୍ତି ନନା। ବାରିପଦା ମଟନ ନା? କୋଉ ଜାଗାରୁ ଆସିଲା ମଟନ?
କୋଉଠୁ ଆଇଲା? 35 କିଲୋ ଛେଳି।
ହଁ, 35 କିଲିଆ ଛେଳି ଗୋଟେ ନା ଦିଟା?
ଦିଟା।
ଦିଟା। ଗୋଟେ ତ 35 କିଲୋ ହବନି ନା?
ନା, ଗୋଟେ ହବ।
ଠିକ ଅଛି। ଏପଟେ ଆମର ପୂଜାରୀ ବେଙ୍ଗ ନନା ଅଛନ୍ତି ଆଉ ବିପିନ ନନା, ପ୍ରଭାତ ଭାଇ ଟିକେ ସାହାଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ମଟନ ପଡ଼ିଲା। ନନା, ମଟନ ପକେଇଲ? ମଟନ ସମସ୍ତଙ୍କ ପାଇଁ ମଟନ ଆଜି ବାରିପଦା ସ୍ପେଶାଲ ମଟନ। ଆଉ ନନା, ଖାଲି ମଟନ ଦବ ନା ମୁଢ଼ି ଫୁଡ଼ି ହବ? ମୁଢ଼ି ଆଣିବାକୁ ପଡ଼ିବ ନା? ଠିକ ଅଛି, ବାରିପଦା ମୁଢ଼ି ଫେମସ୍। ଆଉ ନନା, ଏପଟେ କ'ଣ ହଉଛି? ଚିକେନ। ବିଧବା ଖାଦ୍ୟ, ସାଧା ସାଧା ବାଲା। ଏପଟେ ପନିର ନା? ଏଟା ପନିର ହବ ଏପଟେ। ହଁ, ଆଉ ଏପଟେ ଚିକେନ ପରେ, ସରି, ମଟନ ପରେ ଚିକେନ ହବ। ଆଗ ମଟନ, ତାପରେ ଚିକେନ ହବ। ଚିକେନ ବି ହବ ନା? ମଟନ, ଚିକେନ, ପନିର। ତମ ଫଟୋ ଆସୁଛି, ତମ ରୋଷେଇ କରୁଛ ଆଜି, ତମର ଫଟୋ ବି ଆସୁଛି। ଇଏ ମସଲା ବାହାର କରିଦେଇଛ ଆମର ଚିକେନ ପାଇଁ ବୋଧେ ନା? ଠିକ ଅଛି। ବଣ୍ଟି, ଆଜି ଆମର 75 ରାତି, 105 ରାତିରୁ 75 ରାତି ପ୍ଲେ ହେଇଗଲା ଗୋଟିଏ ନାଟକ। ତେଣୁ ସେଇ ଅବସରରେ ଗୋଟେ ପ୍ଲାଟିନମ୍ ଜୁବଲି ପାଇଁ ସେଲିବ୍ରେଟ ହଉଛି। ଆଉ ହେଲା କି 75 ରାତି କମ୍ପ୍ଲିଟ୍ କଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବଣ୍ଟି, ଆମ ମେସ୍କୁ ଆଜି ଆସିଛି ସଜନୀ। ସଜନୀ, ଟାଟା କରି କରି ଆସିଲୁ। ଟାଟା କହ, ଟାଟା ଟାଟା। ତା ବୁଟ୍ ଦେଖୁଛ କେମିତି ସାଉଣ୍ଡ ହଉଛି? ମୋ ବୁଟ୍ ଏମିତି ସାଉଣ୍ଡ ହଉନି। ଆୟାଡ଼ା, ଆଜି କ'ଣ ଖାଇବୁ ଲୋ? ମଟନ ନା ଚିକେନ? କ'ଣ ଖାଇବୁ ଆଜି? କ'ଣ ଖାଇବୁ? ଚିକେନ? ମଟନ ଖାଇବୁନି? କହ ନୋ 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 କହିଦେ, କହ ନୋ ନୋ। ଏ ଏମିତି ହାତରେ କହିଦେ, କହ ନୋ ନୋ କହିଦେ, କହିଦେ ଧନ, କହ କହ ନୋ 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 କହିଦେ ଟିକେ, କହ ନୋ ନୋ। କହିବୁନି? ଆଜି କ'ଣ ଖାଇବୁ ତୁ? ମଟନ ନା ଚିକେନ? ଚିକେନ। ହଉ ହଉ। ଆଉ ପାମ୍ପଡ଼ ଖାଇବୁନି? ଇଆଡ଼େ ଇଆଡ଼େ ଦେଖ ଟିକେ, ଦେଖ। ପାମ୍ପଡ଼ ଖାଇବୁନି? ଆଉ କ୍ଷୀରି ଖାଇବୁନି? ଆଉ ପନିର ଖାଇବୁନି? ଆଉ କ'ଣ ଖାଇବୁ? ଭାତ ଖାଇବୁ? କିଛି କହୁନି। ବଣ୍ଟି ରେଡି। ବାରିପଦା, ହଁ, ଏପଟ ସାଇଡ୍ ମଟନ ଟିକେ ଟେଷ୍ଟ ଲାଗିବ। ଠିକ ଅଛି। ବେଙ୍ଗ ନନା ତ ହାତ ସବୁ ଟେଷ୍ଟ, ଆଉ ସାଧା ହେଲେ ବି ଟେଷ୍ଟ। ଆଉ ନାଇଁ ନନା, ବିଶ୍ୱାସ କର, ମିଛ ମୁଁ କହୁନି, କ୍ୟାମେରା ଚାଲିଛି ବୋଲି। ମୋର ବହୁତ ଦିନର ଆଶା ଥିଲା ତମ ହାତରୁ କେବେ ଆମିଷ, ବିଶେଷ କରି ମଟନଟା କେବେ ଖାଇବି ବୋଲି। ମାଛ ତ ଖାଇଛି, କିନ୍ତୁ ମଟନ ଆଉ ଚିକେନଟା କେବେ ତମ ହାତର କେମିତି ଟେଷ୍ଟ ବୋଲି ମୁଁ ଅପେକ୍ଷା କରିଥିଲି। ଆଜି ଗୋଟେ ପ୍ରୋଗ୍ରାମ ଥିଲା, ଗରମା ଗରମ ପାଇଁ ଆମକୁ ଇନଭାଇଟ୍ ମଧ୍ୟ ହେଇଥିଲା। ମୁଁ କିନ୍ତୁ ମନା କଲି, ନା, ଆଜି ଆମର ମେସ୍ରେ ମଟନ ହେଉଛି, ରବିବାର ଦିନ ବରଂ ଖାଇବି, କିନ୍ତୁ ଆଜି ଆମ ମେସ୍ରେ ଖାଇବା। ଅଲରେଡ଼ି ଆଜି ପ୍ରୋଗ୍ରାମ ମଧ୍ୟ ହେଇସାରିଥିଲା, କ୍ୟାନସେଲ ପରେ ଆସି
ସେ ମଣିଷ ହାତରେ କିଛି ନାହିଁ, ପ୍ରଭୁ ଈଶ୍ୱର ଏତେ ବାଟ ପହଞ୍ଚେଇଛନ୍ତି ସେଇ ଈଶ୍ୱର।
ଆଚ୍ଛା, ଆଜି ଆମର କେତେ ଲୋକ ପାଇଁ ଆୟୋଜନ ହବ? ପାଖାପାଖି 180 ନା ଦୁଇ?
ହଁ।
ହଁ।
ସମସ୍ତେ ଶାନ୍ତିରେ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ସମସ୍ତେ ଶାନ୍ତିରେ ରୋଷେଇ ଭଲ
ନା, ସେଇ ମନୋଭାବ ପାଇଁ ତ ଭଲ ହଉଛି। ସମସ୍ତେ ଆପଣ ଯୋଉ ଭାବୁଛନ୍ତି ନା, ସମସ୍ତେ ଶାନ୍ତିରେ ଟିକେ ଖାଇକି ଯାଆନ୍ତୁ, ସେଇଥିପାଇଁ ଖାଦ୍ୟ ଟେଷ୍ଟ ହଉଛି।
ଆଜ୍ଞା, ହଁ।
ଆଉ ତମର ମତେ ସବୁଠୁ ସାଧାରେ ବେଶୀ ଭଲ ଲାଗୁଛି ଯୋଉ ବୁଟ ତରକାରୀ କରୁନ ନା, ଗୋଟେ ବୁଟ କରୁଛ, କଣ ସେଟା କହନ୍ତି, ରୋଜାନା ବଡି ନା କଣ ସେଟା କହନ୍ତି, ବୁଟ ଟାଇପର ମଣ୍ଟି, ସେଟା କଣ କହନ୍ତି ସେ ଆଇଟମଟାକୁ? ଆଉ ଯୋଉ ରାତିରେ ଗୋଟେ ହୁଏ ନା, ଗୋଟେ ମଟର ତରକାରୀ ହୁଏ, ଆଉ ଗୋଟେ ହଉଛି ଆମର ବୁଟ ଟାଇପର ବୁଟ ତରକାରୀ। ହଁ, ବୁଟ ତରକାରୀ, ବୁଟ ଡାଲି ତରକାରୀ।
ବୁଟ ଡାଲି କଖାରୁ ଫଖାରୁ ପଡ଼ିବ, ବଢିଆ ଲାଗିବ।
ବାରିପଦା ଆମର ମେସ୍ ପାଖରେ ଆମେ ଥିଲୁ। ଆମର ଜଣେ ଯାତ୍ରା ପ୍ରେମୀ ଆଉ ଆମର ଜଣେ ବହୁତ ପୁରୁଣା ବନ୍ଧୁ କେଶବ ଭାଇ ବେତନଟି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇଙ୍କ ସହ ମୋର ଇନ୍ଦ୍ରମହଲରୁ ପରିଚୟ 2019।
2019।
ବେତନଟିରେ ପାର୍ଟି ପଡ଼ିଥିଲା ନା? କେମିତି ଅଛ ଭାଇ?
ବହୁତ ଭଲ।
ଯାଉ, ଭଲ ଲାଗିଲା, ବହୁତ ଦିନ ପରେ ଦେଖା ହେଲା। ତମ ନେଇକି ଷ୍ଟେସନ ଛାଡ଼ିଥିଲା, ମନେ ଅଛି?
ଆଜ୍ଞା।
ଷ୍ଟେସନ ସକାଳୁ ସକାଳୁ ଛାଡ଼ିଥିଲା, ମୁଁ ଯାଇଥିଲି କଟକ ଯାଇଥିଲି ନା?
ସାଙ୍ଗରେ ଦେଖା ହେଇଥିଲା, ସେଇ ବେଳ ତ ମାନେ ବନ୍ଧୁତା ହେଇଯାଇଛି।
ହଁ, ନମ୍ବର ମଧ୍ୟ ମୋର ମୋବାଇଲରେ ମଧ୍ୟ ସେଭ୍ ଅଛି। ଆଉ ଏ ବର୍ଷ ନାଟକ ଦେଖିଲଣି ଆମର?
ଦାନ୍ତିଆ ମତେ 3 ଦିନ।
3 ଦିନ ଦେଖିଲ? ମାନେ ଗୋଟିଏ ନାଟକ 3 ଦିନ ଦେଖିଲ?
ଗୋଟିଏ ନାଟକ 3 ଦିନ।
କେମିତି ଲାଗିଲା?
ବହୁତ ବଢିଆ ହେଇଛି ନାଟକ।
ଭଲ ଲାଗିଲା?
ତୁଳସୀ ଚଉରା ବି ଆସି।
ମଟନ ପଡ଼ିଗଲା? ରେଡି, ଠିକ ଅଛି ଭାଇ। ଆକ୍ଚୁଆଲି ଜାଣିଛ, ଆଜି ଆମର 75 ରାତି କମ୍ପ୍ଲିଟ୍ ହେଲା ଗୋଟିଏ ନାଟକ। 105 ରାତିରୁ 75 ରାତି। ତାପରେ ଆଉ ଗୋଟେ ସେଲିବ୍ରେସନ ହବ, ସେଟା ସିକ୍ରେଟ ଅଛି, ମୁଁ କହିବି। ଆଉ ସେଟା ବି ହବ, ଆଉ ସେଟା ଧୁମଧାମରେ ହବ। ଯାତ୍ରା ଇତିହାସର ଗୋଟେ ବଡ ରେକର୍ଡ।
ଇତିହାସ ପୃଥିବୀରେ ରେକର୍ଡ ହେଇଗଲା ଆଉ।
ନା, ଏ ତ ରେକର୍ଡ ଅଛି, କାହିଁକି ନା ତମେ ଜାଣୁଛ, ସବୁଦିନ ତମେ ପ୍ରଚାର ଗାଡି ବୁଲଉଛ, ଆଜି ଟିକେଟ ନାହିଁ ବୋଲି। ଆଉ ଏ ବର୍ଷ ପ୍ରଚାର ଗାଡି ଯେମିତି ବୁଲୁଛି, ଆଜି ପାଇଁ ଟିକେଟ ନାହିଁ, ଆସନ୍ତାକାଲି ଏଇ ନାଟକ, ବୋଧେ କୋଉ ବର୍ଷ ଏମିତି ହେଇନି।
ସବୁ ବର୍ଷ ସେମିତି ଚାଲୁ।
ହଁ, ନାଇଁ, ମାନେ କୋଉ ବର୍ଷ ହେଇନଥିଲା।
ନା, ଯାତ୍ରା ଇତିହାସରେ ପ୍ରଥମ ଥର।
100 ରାତି ହବ ଯେ ବର୍ତ୍ତମାନ 100, ଆଜି ହଉଛି ପ୍ଲାଟିନମ ଜୁବଲି, ପ୍ଲାଟିନମ ନାଇଁ, ପ୍ଲାଟିନମ ଜୁବଲି ସେଲିବ୍ରେଟ ହଉଛି ଆମର 75 ନାଇଟ୍ସରେ। ତ 105 ରାତିରୁ 75 ରାତି ଆମର ସେଲିବ୍ରେଟ ଅବସରରେ ହବ ଆଜି। ଆଉ ଆଜି ବିଜୁ ବାବୁଙ୍କର ଟିକେ ଦାୟିତ୍ୱ ବଢି ଯାଇଛି। ଆଉ ବିଜୁ ବାବୁ, ମିଠା ପିଠା ବି ଆସିଲାଣି ନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉ ଜାଗାରେ ଆମର ମଟନ ଆସିଲା?
ଆସିଲା ବାରିପଦା।
ବାରିପଦା। କୋଉ ଜାଗାରେ ଆସିଲା ଜାଣିନାହାନ୍ତି ନା? ଦିଟା ମଟନ ଆଜି କଟା ହେଇଛି ନା? 35। ପରଶୁ ତୁ ଯାଇଥିଲୁ ନା ଆଣିବା ପାଇଁ ବିଜୁ ବାବୁ ସାଙ୍ଗରେ ମଟନ? ଆଉ ମିଠା ପିଠା ପାଇଁ ଯାଇଥିଲୁ ନା? ଠିକ। କୋଲ୍ଡ ଡ୍ରିଙ୍କସ୍ ମଧ୍ୟ, ମିଠା ସହିତ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ବିଜୁ ବାବୁ ଆଣିଛନ୍ତି। ଆଉ ବାରିପଦା ମଟନ ନା, ତେଣୁ ମୟୂରଭଞ୍ଜ ଯେହେତୁ ଆସୁଛୁ, ବାରିପଦା ମଟନ ଟିକେ ଖାଇବା। ଆପଣ ନାଁ କ'ଣ ଭାଇ? ରାକେଶ ଭାଇ। ଆପଣ ଘର କୋଉଠି? ରେମୁଣା। ଠିକ ଅଛି, ଆପଣ ନାଟକ ଦେଖନ୍ତୁ, ଏଇ ନାଟକ। ଠିକ ଅଛି, ଆଜି ଆପଣ ଟିକେଟ କାଟିଛନ୍ତି ବା? ଠିକ ଅଛି, ଆଜି ପାଇଁ welcome ଭାଇ, ଜୟ ଜଗନ୍ନାଥ। Thank you, thank you. ଆମ ଶ୍ୟାମ ମଉସା ଏଇ ଜାଗାରେ ଅଛନ୍ତି। ମଉସା, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ତମ ଏରିଆ?
ଆମ ମୟୂରଭଞ୍ଜ ଏରିଆ।
ମୟୂରଭଞ୍ଜ ଏରିଆ ଆଉ କଣ? ଆଉ ତମ ବାରିପଦା ମଟନ ଟିକେ ଆଜି ଖାଇବା। ହେଲା କି?
ବହୁତ ଭଲ ଲାଗିବ।
ଏ ବର୍ଷ କେତୋଟି ବ୍ୟାଚଲର ଝିଅ କେତେ ଜଣ ଅଛନ୍ତି?
6 ଜଣ।
6 ଜଣ ବ୍ୟାଚଲର।
ହଁ।
ଆଉ ଆମ ଚିନୁ ବାପା?
ସିଏ ଅଛନ୍ତି ଅଲଗା।
ଅଲଗା ନା? ଓ, ତାକୁ ମିଶେଇକି ନା 7?
7।
ହଁ, ଆମ ଟିକି ଭାଇ ମଧ୍ୟ ଆଜି ମେସ୍ରେ ଟିକେ ହେଲ୍ପ କରୁଛନ୍ତି। ସବୁ ଗୋଟେ ଖୁସିରେ ଅଛନ୍ତି ଆଉ ଖୁସିର ମାହୋଲ। ଜୟ ଜଗନ୍ନାଥ। ଆମ ପରଶୁ ମଧ୍ୟ।
ସମସ୍ତେ ଖୁସି ରୁହନ୍ତୁ।
ଏଇ ଖୁସି ସବୁବେଳେ ରହୁ।
ସବୁବେଳେ ରହୁ।
ସମସ୍ତେ ଏମିତି ଆନନ୍ଦରେ ରୁହନ୍ତୁ। 12ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ବାରିପଦା ଆମ ଯାତ୍ରା କମିଟି ବନ୍ଧୁମାନେ ସମସ୍ତେ ଏଇ ଜାଗାରେ ଅଛନ୍ତି। ଆଉ ଆଜି ଦ୍ୱିତୀୟ ରାତି ପାଇଁ ଟିକେଟ ବିକ୍ରି ହେଉଛି। ତ ବାପୁ ଭାଇ, କ'ଣ କହିବେ, ଆଜିର ମାହୋଲ କେମିତି କ'ଣ, ଟିକେଟ କେମିତି କ'ଣ ଗଲାଣି, କ'ଣ ସିଚୁଏସନ?
ବର୍ତ୍ତମାନ ଆମ ତୁଳସୀର କାଲି ଯୋଉ ଯାତ୍ରା ହେଲା, ତା ନାଟକରେ ହ୍ୟୁମର ବହୁତ ଭଲ ଅଛି। ଯୋଉଥିପାଇଁ କି ଆଜି ଟିକଟ ସରିବା ଉପରେ ହେଲାଣି। ନାଟକ ଏତେ ଏ ବର୍ଷ ଡିମାଣ୍ଡ ହେଇଛି। ଦେଖନ୍ତୁ କେମିତି ଛିଡା ହେଇଛନ୍ତି ଲୋକ, କେମିତି ଟିକଟ ପାଇଁ ଛିଡା, ଏବେ ବି କହୁଛନ୍ତି ଟିକଟ ଦିଅ। ଆମେ ଭାବୁଛୁ ଏ ନାଟକ ପୁଣି ଆଉ ଥରେ କଣ୍ଟିନ୍ୟୁ କରିବୁ। ଦର୍ଶକଙ୍କର ବହୁତ ଅନୁରୋଧ, ଏ ଯାତ୍ରା ଦେଖିବା ପାଇଁ ବହୁତ ଉତ୍ସୁକ ଲୋକମାନେ।
ଆଜ୍ଞା ଆଜ୍ଞା
ପୁଣି ଚାଲୁ, ଠାକୁରଙ୍କ ଇଚ୍ଛା, ଚାଲୁ ପୁଣି ଏ ଯାତ୍ରା ଆଉଥରେ ପୁଣି ଚାଲୁ।
ଆଚ୍ଛା, ତ ସାର୍, କେମିତି କ'ଣ ଫାର୍ଷ୍ଟ ରାତି ମାହୋଲ ଥିଲା, ଦର୍ଶକଙ୍କ ଫିଡବ୍ୟାକ୍ କ'ଣ ରହିଲା?
ଦର୍ଶକ ତ ବହୁତ ଉତ୍ସାହିତ ହେଇକି ଯାଇଛନ୍ତି, ପୁଣି ବାର ବାର ଦେଖିବା ପାଇଁ ତାଙ୍କର ଇଚ୍ଛା ସେଇ ବହିଟା। ତେଣୁ ଆଜି ତ ବର୍ତ୍ତମାନ ସୁଦ୍ଧା ଟିକେଟ ପୁରା ସରିବା ଉପରେ ହେଲାଣି। ପୁଣି ଆମେ ଭାବୁଛୁ ଆଗକୁ ଆସନ୍ତାକାଲି ପୁଣି ସେଇ ବହିକୁ ରିପିଟ୍ କରିବୁ ବୋଲି ଭାବିଛୁ, ଦେଖାଯାଉ କଣ ହଉଛି।
ସମୟ କହିବ କଣ ହବ।
ଡବଲ ଶୋ କଥା, ଡବଲ ଶୋ ବି ହେଇପାରେ।
ହଁ, ଶନିବାର ଯେହେତୁ ଅଛି ନା।
ଶନିବାର ଅଛି।
ଆଗରୁ ବାରିପଦାରେ ଡବଲ ଶୋ ହୁଏ।
ନିଶ୍ଚୟ, ଯୋଉଠି ହଉ ନ ହଉ, ଆମ ତୁଳସୀତରାରେ ଇଭିନିଂ ଶୋ ନିହାତି ହୁଏ। କାହିଁକି ନା ଯୋଉ ଅଛନ୍ତି କିଛି ଏଜେଡ ଫ୍ୟାମିଲି ଲୋକ, ବୁଢା ବୁଢୀ ଲୋକ, ରାତି ଅଜଗରା ହେବେନି, ଇଭିନିଂ ଶୋ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ। ସେଥିପାଇଁ ତାଙ୍କ ପାଇଁ ଆମେ କିଛି ଅଲ୍ ଯୋଉମାନେ ଅଛନ୍ତି ଯାତ୍ରା ପ୍ରେମୀ, ତାଙ୍କ ପାଇଁ ଆମେ ଇଭିନିଂ ଶୋ ନିହାତି କରୁ।
ଆଉ ତ ନିହାତି ଆମେ ମଧ୍ୟ କିଛି ସାକ୍ରିଫାଇସ୍ କରିବାର ଅଛି। କଷ୍ଟ ହବ କଳାକାରଙ୍କୁ ଟିକେ, ତଥାପି ସମସ୍ତଙ୍କ ଡେଡିକେସନ ରହିବ ଆଉ ସମସ୍ତେ ସମସ୍ତଙ୍କ ବେଷ୍ଟ ଏଫର୍ଟ ମଧ୍ୟ ଦେବେ, ମୋର ଆଶା ବିଶ୍ୱାସ ମଧ୍ୟ। କଣ କରୁଛ? ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଡ୍ରେସ ପିନ୍ଧି। ତମ ନାଁ କଣ ବେଟା? ତମ ନାଁ କଣ କହିଦିଅ। ହଁ। ଆରେ ବାह, ବଢିଆ। ଆରାଧ୍ୟା। ତୁମ ନାଁ କଣ? ମଟନ ଖାଇବୁ ନା ଚିକେନ ଖାଇବୁ ଆଜି କହ?
ମୁଁ କେବେ ଆଇଁଷ ଖାଇନି। ଆଜି ହଉଛି ଆମର ଗୋଟା ଖୁସିରେ ଆମ ପାଟିରେ ହଉଛି।
ଆଜି ଖୁସିରେ ମଟନ ହଉଛି, କାହିଁକି ଜାଣିଛୁ? 75 ରାତି ପ୍ଲେ ସରିଲା।
ଆଉ ଛାଡ଼।
105ରୁ 75 ରାତି, ତେଣୁ ଗୋଟେ ମଜା ମଜଲିସ ହଉଛି ବାରିପଦା ମଟନ। ଜୟ ଜଗନ୍ନାଥ ଭାଇ।
ବହୁତ ଜୟ ଜଗନ୍ନାଥ, ପ୍ରଭୁଙ୍କ ଦୟା। ଆଉ ନନାଙ୍କ ଗାଡି ନେଇକି ଆସିଛୁ ଆମେ, ଟିକେ ପରିବା ପତ୍ର ଟିକେ ନେଇକି ଆସିଛୁ, ଟିକେ ମଟନ ଫଟନ କଣ ଟିକେ ମିଳିବ। ଆଉ ସେଇ ଚକରେ।
ଉଲ୍ଲାସ ଭାଇ, ତୋର ତ ସବୁବେଳେ ମନ ଉଲ୍ଲାସ ଆଉ। ଜୟ ଜଗନ୍ନାଥ।
ମୋର କହିବାର ଅର୍ଥ କଣ ଜାଣିଛୁ?
କଣ ଅର୍ଥ କଣ? ଛାଇକି ଆଉନୁ କହିବୁ ୟା ଛାଇଗିଆ ଛାଇଗିଆ।
ରୋଷେଇଆଙ୍କୁ ଭାରି ଭଲ ପାଏ। ଯିଏ ରାନ୍ଧିକିରି ଖାଇବା ଦଉଛି, ସେ ଲୋକ ହଉଛି ସବୁଠୁ ଉର୍ଦ୍ଧ୍ୱରେ।
ଆଚ୍ଛା, ବେଙ୍ଗନନା, ବିପିନ ନନା ଆମର ଅଛନ୍ତି, ରାନ୍ଧିକି ଖାଇବାକୁ ଦଉଛନ୍ତି।
ଆଉ ବିଶେଷ କରି ପ୍ରିୟ ଲୋକ ଆମର ଅଛନ୍ତି ବେଙ୍ଗନା ଆଉ ହରିୟାଣା ଥିଲେ ଆଉ ଆମର ଆଉ ଜଣେ ନନା କାଳିଆ ନନା, ସେମାନେ ମୋ ଟାର୍ଗେଟ ଭିତରେ ସେ ଭଲ। ଆଉ ସବୁ ତ ଅନେକ ନନା ଅଛନ୍ତି।
ଅନେକ ନନା ଅଛନ୍ତି।
ଆଜି ଗୋଟେ ଖୁସିରେ ଦିଆହଉଛି, ବାବୁ ଆମର ଭୋଜି ଦଉଛନ୍ତି।
La la la.